ଆମେ ସେଠି ଘଣ୍ଟାଟେ ହେଲାଣି ଠିଆ ହେଇଥିଲୁ, ଘଣ୍ଟାଟେ ସମସ୍ତଙ୍କୁ ଏକାଠି କରୁଥିଲୁ, ସେ ସମୟରେ କିଛି ହେଲାନି। ଠିକ୍ 50 ମିଟର ଦୂରରୁ ତାଙ୍କ ଘର ପାଖରେ ବାରିଗେଟ୍ ଯୋଉଠି ପୋଲିସ କରୁଛି, ପହଞ୍ଚୁ ପହଞ୍ଚୁ ମହୁମାଛି ଆଟାକ୍ କରୁଛି। ଏଇଟା କ'ଣ କୁହାଯାଇପାରିବ? ମହୁମାଛି ତ ଅଟୋମେଟିକ୍ ଆସିଯିବନି, ସେ ମହୁ ବସାକୁ ଟେକା ମରାଯାଇଛି। ଆଉ ତାକୁ ବିଷ୍ଣୁ ମଧ୍ୟ ଘର ସେ ଭିତରୁ କିଏ ମାରିଛି, ତାଙ୍କର ଷ୍ଟାଫ୍ କିଏ ହେଇଥିବ, ସେ ମାରିଛନ୍ତି, ଯାହା ଆମେ ଦେଖିବାକୁ ଶୁଣିବାକୁ ପାଉଛୁ।
ଆଇଏସ୍ ବିଷ୍ଣୁ ସେଠୀଙ୍କ ବାସଭବନକୁ ଯୁବ କଂଗ୍ରେସ ତରଫରୁ ଘେରାଉ କରାଯାଉଥିଲା, ଆଉ ସେଇ ସମୟରେ ଗୋଟେ ଅଘଟଣ ଘଟିଲା। ମହୁମାଛି ଆକ୍ରମଣରେ ଅନେକ ଯେଉଁ ଯୁବ କଂଗ୍ରେସର କର୍ମୀମାନେ ରହିଛନ୍ତି ସେମାନେ ଆଘାତ ପାଇଲେ ଏବଂ ସେମାନେ ବର୍ତ୍ତମାନ ସମୟରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ରହିଛି ତା ପରିସରରେ ଆସିକି ଚିକିତ୍ସିତ ହେଉଥିଲେ। ପ୍ରକୃତରେ କେତେ ଜଣ କର୍ମୀ ତାଙ୍କର ଏଇଭଳି ଭାବରେ ଆଘାତ ହେଇଛନ୍ତି, ପ୍ରତିକ୍ରିୟା କିଛି ନେବା। କ'ଣ ଘଟଣା ଘଟିଥିଲା ଭାଇ? ଆମେ ତ ଦେଖୁଥିଲୁ କେଉଁଭଳି ଭାବରେ ଆପଣମାନେ ଏକାଠି ହେଇକି ଆକ୍ରମଣ ପାଇଁ ଆସିଲେ, କିନ୍ତୁ ଘଟଣା କ'ଣ ହେଲା?
ଜଷ୍ଟ ଯୁବ କଂଗ୍ରେସ ସବୁ ବାହାରିଛୁ ପଦକ୍ଷେପ ପାଇଁ। ବିଷ୍ଣୁ ସେଠୀଙ୍କ ବାସଭବନ ଆଡ଼େ ଗଲାବେଳକୁ ହଠାତ୍ ମହୁମାଛି 100-200ଟା କୁଆଡ଼ୁ ଆସିକି ସମସ୍ତଙ୍କୁ ମାରି ଚାଲିଲେ। ଏ ଖାଲି ଆମ କଂଗ୍ରେସ ବାଲାଙ୍କୁ ମାରିନାହାନ୍ତି, ମିଡ଼ିଆ ବାଲା ବି ହଇରାଣ ହେଇଛନ୍ତି, ପୋଲିସକୁ ବି ମାରିଛନ୍ତି, ବହୁତ ବହୁତ ଆହତ ହେଇଛନ୍ତି। ପୋଲିସ ମାନେ ବି ଆଇଥିଲେ ଚିକିତ୍ସା ହେବା ପାଇଁ। ତ ଏଇଟା ଗୋଟେ ନିର୍ଦ୍ଦୟ କଥା ଯେ ସିଟି ମଝିରେ ଯେଉଁଠି ବିଏମସି 100% ଆକ୍ଟିଭ, ଗୋଟେ ଗଛ ବି ସାଇଜରେ କଟା ହେଉଛି, ଏତେ ମହୁମାଛି ବର୍ଷା ରହୁଛି, ତାଙ୍କୁ ଦେଖାଯାଉନି? ଲୋକମାନଙ୍କ ସେଫ୍ଟି ତାଙ୍କର ଦେଖାଯାଉନି? ଆଜି ଯେଉଁ
ଆପଣ କହୁଛନ୍ତି ଇଏ କ'ଣ ପ୍ରାୟୋଜିତ ଆକ୍ରମଣ ହେଇଛି ବୋଲି କହୁଛନ୍ତି?
ସେଇଟା ତ ଆମେ କହିପାରିବୁନି, ହେଇଥାଇପାରେ, ହେଲେ ସେଇଥିପାଇଁ ସମସ୍ତେ
ସେ ଜାଗାରେ ଆପଣମାନେ ବି ଦେଖିଛନ୍ତି, ସମସ୍ୟା କ'ଣ ହେଲା ସେ ଜାଗାରେ? କହୁଛନ୍ତି ପ୍ରାୟୋଜିତ ବୋଲି ଜିନିଷ, ମହୁମାଛି ଆକ୍ରମଣଟା କେମିତି ପ୍ରାୟୋଜିତ ହେଇପାରିବ ବୋଲି?
ନିଶ୍ଚିତ ଭାବରେ ପ୍ରାୟୋଜିତ। ଯେତେବେଳେ ଆମେ ଗଲୁ, ଆମେ ତ ଅଧଘଣ୍ଟା ଘଣ୍ଟାଟା ପୂର୍ବରୁ ଠିଆ ହେଇଥିଲୁ ସେଠି। ଠିଆ ହେଲା ଅବସ୍ଥାରେ ତ ମହୁମାଛି ଆସିଲେନି। ତ ସେଠି ପାଖାପାଖି ଲୋକମାନେ ଯେଉଁମାନେ ଥିଲେ ସେମାନେ ବି କହିଲେ ତାଙ୍କ କ୍ୱାର୍ଟର ଭିତରୁ ତାଙ୍କ କର୍ମଚାରୀ କିଏ ଟେକା ମାରି ପାରିଥାନ୍ତି, ତାଙ୍କ ଫ୍ୟାମିଲି ଲୋକ କିଏ ମାରି ପାରିଥାନ୍ତି। ତ ପ୍ରାୟୋଜିତ ନିଶ୍ଚିତ, କାହିଁକିନା ଘଣ୍ଟାଟେ ପୂର୍ବରୁ ସେଇଠି ଆମେ ଛିଡ଼ା ହେଇଛୁ, ଖାଇଛୁ ପିଇଛୁ। ଆମେ ଯେତେବେଳେ ପ୍ରୋଗ୍ରାମ ଆୟୋଜିତ କରିବା ପାଇଁ ଯାଉଛୁ, ହଠାତ୍ ସେ ଟାଇମ୍ରେ ହେଉଛି। ତ ବିଏମ୍ସି ତ ଯେଉଁଭଳି ଭାବରେ ଉଦିତ କହିଲା, ବିଏମ୍ସି କେଉଁ ଭଳି ଭାବେ ଆକ୍ଟିଭ ଦେଖନ୍ତୁ। ତାପରେ ଇଏ ଯେଉଁ ମନ୍ତ୍ରୀ ଥିଲେ, ଇଏ ମନ୍ତ୍ରୀଙ୍କ ନାଁରେ ତ ଆଗରୁ ଅନେକ ଏତଲା ରହିଛି। ବିଜେଡି ସରକାର ଥିଲାବେଳେ ବି ୟାଙ୍କ ନାଁରେ ଏତଲା ରହିଛି, ଆଉ ବିଜେପି ସରକାର ଆସିଲା ହେଉଛି। ଇଏ ସେଟିଂରେ ତ ତାହେଲେ ଇଏ ଆଇଏସ୍ ଅଫିସର ବନିଛନ୍ତି। ଯେଉଁ ଦଳ ଆସିବ, ଯେଉଁ ଦଳ ସରକାର କରିବ, ଇଏ ତାଙ୍କ ସହିତ ସେଟିଂ କରିକି ତାଙ୍କ ବ୍ୟବସାୟ ଚଲେଇବେ। ତ ଯେତେବେଳେ 300 କୋଟି ଟଙ୍କାର ପ୍ରକଳ୍ପ ଆସିଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ତାକୁ ନିଜେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କରିଥିଲେ, ତାକୁ ନିଜେ ସେ ଏବେ 300 କୋଟି ଟଙ୍କାର ପ୍ରକଳ୍ପ ଦେଇଛି। ଏଇଟା ଗରିବ ଆଦିବାସୀମାନଙ୍କ ପଇସା, ଏଇଟା ସାଧାରଣ ଲୋକଙ୍କ ପଇସା, ଏଇଟା କାହା ପକେଟରୁ କିଏ ପଇସା ଦେଉନାହିଁ।
ଦୀର୍ଘ ଦିନ ଧରିକି ବିଷ୍ଣୁ ସେଠୀଙ୍କ ବିରୋଧରେ ଆପଣ ପୂର୍ବରୁ ମଧ୍ୟ ବିକ୍ଷୋଭ କରିଥିଲେ, ଆଜି ମଧ୍ୟ ବଡ଼ ଆକାରରେ ବିକ୍ଷୋଭ ଆପଣଙ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଇଏ ଅଧା ବାଟରୁ ଏ ବିକ୍ଷୋଭ ରହିଗଲା, ଏ ଅଧା ବାଟରୁ।
ଆମେ ଦୁଇଥର ଆଟେମ୍ପ୍ଟ କରିଥିଲୁ, ଦୁଇଥର ଆଗ ମହୁମାଛି ଗୋଡ଼େଇଥିଲେ। ତାପରେ ଆମେ ପୁଣି ଅଲଗା ବାଟ ଦେଇକି ଶିଶୁଭବନ ଛକ ପଟୁ ପୁଣି ବିକ୍ଷୋଭ କରିଥିଲୁ, ସକ୍ସେସଫୁଲ ହେଇଥିଲା। ଅଣ୍ଡା
ଭାଇ, ଆମେ ଦେଖୁଛୁ ଆପଣଙ୍କର ବୋଧେ ବେଶୀ ସବୁଠୁ ଆଘାତ ପାଇଛନ୍ତି। ଆପଣ କୋଉଠି ଥିଲେ, କୋଉ ଜାଗାରେ ଥିଲେ? ଆପଣ ପ୍ରାୟୋଜିତ ବୋଲି ଏ ଜିନିଷଟିକୁ କାହିଁକି କହୁଛନ୍ତି?
କାରଣ ଆମେ ସେ ଜାଗାରେ ବହୁତ ପ୍ରୋଗ୍ରାମ କରିଛୁ। ଯଦି ପିଲା ଆମ ଭିତରୁ କିଏ କରିଥିବ କି ଅଟୋମେଟିକଲି ମହୁମାଛି ଆସିଲା, ତାହେଲେ ଆମେ ସେଠି ଘଣ୍ଟାଟେ ହେଲାଣି ଠିଆ ହେଇଥିଲୁ, ଘଣ୍ଟାଟେ ସମସ୍ତଙ୍କୁ ଏକାଠି କରୁଥିଲୁ, ସେ ସମୟରେ କିଛି ହେଲାନି। ଠିକ୍ 50 ମିଟର ଦୂରରୁ ତାଙ୍କ ଘର ପାଖରେ ବାରିଗେଟ୍ ଯୋଉଠି ପୋଲିସ କରୁଛି, ପହଞ୍ଚୁ ପହଞ୍ଚୁ ମହୁମାଛି ଆଟାକ୍ କରୁଛି। ଏଇଟା କ'ଣ କୁହାଯାଇପାରିବ? ମହୁମାଛି ତ ଅଟୋମେଟିକ୍ ଆସିଯିବନି, ସେ ମହୁ ବସାକୁ ଟେକା ମରାଯାଇଛି। ଆଉ ତାକୁ ବିଷ୍ଣୁ ମଧ୍ୟ ଘର ସେ ଭିତରୁ କିଏ ମାରିଛି, ତାଙ୍କର ଷ୍ଟାଫ୍ କିଏ ହେଇଥିବ, ସେ ମାରିଛନ୍ତି, ଯାହା ଆମେ ଦେଖିବାକୁ ଶୁଣିବାକୁ ପାଉଛୁ। ତ ଇଏ ଗୋଟେ ପ୍ରାୟୋଜିତ ନୁହେଁ ଆଉ କ'ଣ ଆମକୁ ଅଟକେଇବା ପାଇଁ?
ଶୁଣି ୟାକୁ ଅଟକେଇବା ପାଇଁ କରାଯାଇଛି।
ହଁ, ତାଙ୍କ କ୍ୱାର୍ଟରରୁ କରାହେଇଛି, ଜାଣିଶୁଣି କରାଯାଇଛି ଏକୁ କେବଳ ପ୍ରୋଗ୍ରାମ ନଷ୍ଟ କରିବା ପାଇଁ। ଆମ ଯେହେତୁ ସେ ଜଣେ ଖୋଳପ୍ରିୟ ସଚିବ, ଖୋଳ କରିଛନ୍ତି ଜନସାଧାରଣ ପଇସା, ବାରମ୍ବାର ଆମେ ତାଙ୍କ ଏଗେନଷ୍ଟରେ ପ୍ରୋଗ୍ରାମ କରିଆସୁଛୁ, ଆପଣ ଦେଖିଥିବେ। ବର୍ତ୍ତମାନ ଯେତେବେଳେ ସିବିଆଇ ଜାଲରେ ପଡ଼ିଛନ୍ତି, 12 ତାରିଖରୁ ସିବିଆଇ ହେଲାଣି, ଯାଉନାହାନ୍ତି।
ଛାତ୍ର କଂଗ୍ରେସର ଯୋଉ ଜୋଶ ଆମେ ଦେଖିବାକୁ ପାଉ ସବୁ ପ୍ରୋଟେଷ୍ଟରେ, ଆପଣମାନେ ଅଣ୍ଡା ଟମାଟୋ ମାଡ଼ କରିବା ପାଇଁ ବି ରଖିଥିଲେ, କିନ୍ତୁ ଇଏ ଅଧାରୁ ବନ୍ଦ ହେଇଗଲା କି?
ଦେଖନ୍ତୁ, ଜୋଶ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କେବେ କମିନି। ଅନ୍ୟାୟ ବିରୁଦ୍ଧରେ ଜୋଶ ସବୁବେଳେ ଅଛି, ଜୋଶ ସବୁବେଳେ ଚାଲିବ। କିନ୍ତୁ କଥା ହେଉଛି, ଯଦି ଆପଣ କୁକୁର ଛାଡ଼ିବେ, ଆପଣ ମହୁମାଛି ଛାଡ଼ିବେ, ସେଠି ଆପଣ ଜୋଶରେ କ'ଣ କରିପାରିବେ? ସେଠି କ'ଣ ଜୋଶ ଦରକାର? ଯଦି ସେମାନେ ଆମକୁ ଡେମୋକ୍ରାଟିକ୍ ୱେରେ ବିରୋଧ କରୁଛନ୍ତି କି ଆମକୁ ଅଟକାଉଛନ୍ତି, ଆମେ ରାଜି ଅଛୁ। କିନ୍ତୁ ଏଇ ଟାଇପ୍ର ଛୋଟ କାମ ଗୁଡ଼ିକ ନ କରନ୍ତୁ। ଏଇ କାମ ଗୁଡ଼ିକ ସମୀଚୀନ ନୁହେଁ।
କର୍ମୀ ଆପଣଙ୍କର ବର୍ତ୍ତମାନ ଆଘାତ ହେଇଛନ୍ତି, ସବୁ ସୁସ୍ଥ ଅଛନ୍ତି ତ?
ହଁ, ସୁସ୍ଥ ଅଛନ୍ତି। 40-50 ଜଣ କର୍ମୀ ଆଘାତ ହେଇଛନ୍ତି, 5-10 ଜଣ ସିରିୟସ୍ ହେଇଛନ୍ତି, କିନ୍ତୁ ସମସ୍ତେ ଆପାତତଃ ଠିକ୍ ଅଛନ୍ତି ଏବେ।
ଆଚ୍ଛା ୟାସିର, ଆପଣ ମଧ୍ୟ ପୂର୍ବରୁ ନେତୃତ୍ୱ ନେଇକି ବିଷ୍ଣୁ ସେଠୀଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି, ଯୁବ କଂଗ୍ରେସ ପକ୍ଷରୁ କରାଯାଇଛି, ଛାତ୍ର କଂଗ୍ରେସ ପକ୍ଷରୁ ବି କରାଯାଇଛି। ଆଜିକାର ଘଟଣା ଇଏ ଗୋଟିଏ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଲା କି ମହୁମାଛି ଆକ୍ରମଣ କଲା ଆଉ ଯୁବ କଂଗ୍ରେସ ମାନେ ସବୁ ଇଆଡେ ସିଆଡେ ପଳେଇଲେ। ଆପଣ କହୁଛନ୍ତି କି ଏ ଜିନିଷ ପ୍ରାୟୋଜିତ ବୋଲି?
ଦେଖନ୍ତୁ, ଯେତେବେଳେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର କେମିତି ରୋକ ଲଗାଯାଇପାରିବ, ଗୋଟେ ଦୁର୍ନୀତିକର ଅଫିସର କେଉଁଭଳି ଭାବରେ ବାରମ୍ବାର ଦୁର୍ନୀତି କରୁଛନ୍ତି, ଓଡ଼ିଶାକୁ ଲୁଟିଆ କାମ କରୁଛନ୍ତି ଏବଂ ବ୍ଲାକଲିଷ୍ଟ କମ୍ପାନୀ କାମ ଦେଉଛନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ତାଙ୍କ ଗିରଫ ଦାବିରେ ଆନ୍ଦୋଳନ କରୁଥିଲୁ। ଯାହାର ଖବର ତାଙ୍କ ପାଖରେ ଆଗରୁ ଥିଲା, ଯାହାଦ୍ୱାରା ଚକ୍ରାନ୍ତ କରି ତାଙ୍କ ଷ୍ଟାଫଙ୍କ ଦ୍ୱାରା ଟେକା ମାରିକି ଯେଉଁଭଳି ଭାବରେ ଏ ମହୁମାଛି ଛାଡ଼ିକି ଆନ୍ଦୋଳନକୁ
ମାନେ ବି ନେଇଥିଲେ ଅଣ୍ଡା ଟମାଟୋ ମାଡ଼ କରିବାକୁ, ତା ଦେହରୁ କିଛି ପଡ଼ିଯାଇନି?
ନିଶ୍ଚିତ ନାହିଁ, କେବଳ ଯେଉଁ ହାଇଟ୍ରେ ଅଛି ବସା ଥିଲା, ଆପଣମାନେ ଦେଖିଥିଲେ, ଗଣମାଧ୍ୟମ ଦେଖିଛନ୍ତି, ଅଣ୍ଡା ଟମାଟୋ ଯେଉଁ ମାଡ଼ଟା ତଳୁ ହୁଏ, ଉପରେ ହୁଏ ନାହିଁ।
ଭିତରେ କହୁଛନ୍ତି ଆପଣ କିଏ ଜାଣିକି ପକେଇଛି?
ଷ୍ଟାଫରୁ ପକେଇଛନ୍ତି ଭିତରୁ। ଦ୍ୱିତୀୟ କଥା ହେଉଛି, ଆମେ ଆନ୍ଦୋଳନ ବର୍ତ୍ତି ନାହୁଁ କି କେବଳ କଂଗ୍ରେସ କର୍ମକର୍ତ୍ତା ଇଞ୍ଜର୍ଡ ହେଇନାହାନ୍ତି, ଏଥିରେ ଗଣମାଧ୍ୟମ କର୍ମକର୍ତ୍ତା ହୁଅନ୍ତୁ, ଏସିପି ହୁଅନ୍ତୁ, ପୋଲିସ ଅଫିସର ମାନେ ବି ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ଆମେ ଆନ୍ଦୋଳନ ବନ୍ଦ ହେଇନାହିଁ। କିଛି ସମୟ ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେଉଁବେଳେ ସମୟ ଥିଲା, ସେତେବେଳେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ କରୁଥିଲୁ, ଘେରାଉ କରୁଥିଲୁ। ଘର ଆଗରେ ଯିବା ସମୟରେ ପୋଲିସ ଦ୍ୱାରା ଆମକୁ ଆରେଷ୍ଟ କରାଯାଇଥିଲା।
ଆଚ୍ଛା, ଏବେ ଆପଣ କ'ଣ ଦାବି କରୁଛନ୍ତି? ଇଏ ତ ଗୋଟେ ଘଟଣା ଯାହା ଘଟିଲା, ଅଘଟଣା ଆମେ କହିପାରିବା। ତାପରେ ଆପଣମାନଙ୍କର ଦାବି ଏବେ କ'ଣ ରହୁଛି?
ଏଟା ଘଟଣା ନାହିଁ, ଏଟା ପ୍ରାୟୋଜିତ କରିକି ବିଷ୍ଣୁପଦ ସେଠୀଙ୍କ ଷ୍ଟାଫଙ୍କ ଦ୍ୱାରା କରାଯାଇଛି। କାରଣ ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସାଧାରଣ ଲୋକ ଲୋକଜନ ଆଣିବା ପାଇଁ ଆନ୍ଦୋଳନ କରୁଛୁ, କିନ୍ତୁ ସେ ଭୟଭୀତ ହେଇପଡ଼ିଛନ୍ତି, ସେ ହିଂସ୍ର ହେଇପଡ଼ିଛନ୍ତି। କେମିତି ଆନ୍ଦୋଳନ ନ ହେଉ, ସରକାର ଲୋକଲୋଚନକୁ ଘଟଣାକୁ ନ ଆସୁ, ସେ ଗୋଟେ ଚକ୍ରାନ୍ତ କରିକି ଘଟଣାକୁ ଘଟେଇଛନ୍ତି। ନିଶ୍ଚିତ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗଣତନ୍ତ୍ର ସମ୍ବିଧାନ ଆମ ଅଧିକାର ଦେଇଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବା ପାଇଁ, କିନ୍ତୁ ଏଭଳିଆ ଚକ୍ରାନ୍ତ କରିବା ଏହା ଓଡ଼ିଶାବାସୀ ପାଇଁ ଠିକ୍ ନାହିଁ କି ସତ ନାହିଁ, ଯାହାଦ୍ୱାରା ଆମର 25ରୁ 30 ଜଣ କର୍ମକର୍ତ୍ତାମାନେ ଇଞ୍ଜୋର୍ଡ଼ ହେଲେ, ଗଣମାଧ୍ୟମର କର୍ମକର୍ତ୍ତା ଇଞ୍ଜୋର୍ଡ଼ ହେଲେ, ରାସ୍ତାରେ ଯାଉଥିବା ସାଧାରଣ ଲୋକମାନେ ଏହା ପାଇଁ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ପୋଲିସ ଅଫିସରମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ନିଶ୍ଚିନ୍ତ ଏଭଳିଆ ଘଟଣା ନ ଘଟିବା ଦରକାର।
ବିଷ୍ଣୁପଦ ସେଠୀଙ୍କ ଘରକୁ ଘେରାଉ କରିବା ବେଳେ ଯୁବ କଂଗ୍ରେସ ଉପରକୁ ଯେଉଁ ମହୁମାଛି ଆତଙ୍କ ଖେଳି ଯାଇଥିଲା ବା ମହୁମାଛି ଆକ୍ରମଣ କରିଥିଲେ, ତାକୁ ବର୍ତ୍ତମାନ ସମୟରେ ପ୍ରାୟୋଜିତ ବୋଲି ଅଭିଯୋଗ ଆଣୁଛି ଯୁବ କଂଗ୍ରେସ ଏବଂ ତୁରନ୍ତ ଏହାର ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଏହିଭଳି ଭାବରେ ଛାତ୍ର କଂଗ୍ରେସର ଆନ୍ଦୋଳନ ବିକ୍ଷୋଭ ଜାରି ରହିବ ବୋଲି କଡ଼ା ଚେତାବନୀ ଦେଉଛି ଯୁବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।